ଯଦି ନ ଭାଙ୍ଗିବି ତାହେଲେ ମତେ ତୁ ଚିହ୍ନିବୁ। ଆଜି ତୋତେ
ପିଟିଲା ବାଲା। ହଁ ଭାଇ, କାଟୁଛି ପରା।
ଆରେ ତତେ ବା କାଟିବା ପାଇଁ ପିଟୁଛି। ଆଜି ପିଟିକି ତୋ ଗୋଡ଼କୁ ଭାଙ୍ଗିକି ଯଦି ନ ପକାଇବି ତାହେଲେ ତୁ ମତେ ଚିହ୍ନ।
ଏ ନୂଆ ବୋଉ, ନୂଆ ବୋଉ,
ହଁ
ଠିକ କରିଛ। ଏଇଟାର 2 ମାସ ଗୋଡ଼ ଭାଙ୍ଗି ଘରେ ପଡ଼ିଗଲେ ମୋର ସବୁ ବଦମାସି ଏକାଥରେ ଛାଡ଼ିଯିବ।
ହଁ, ତୁ ଠିକ କହିଛୁ।
ଏ ଆସିଲୁ, ନିଆଁରେ ଘିଅ ଜାଳିବା ପାଇଁ ଆସିଗଲୁ।
କଣ? ହଁ ହେଇ ଆସିଗଲି। ଭାଇ, ଇଏ କଣ ଏମିତି ନାଲି ଆଖି ଦେଖୁଛି ମତେ?
ଏଇ ଏଇ ଏଇ, ଆରେ କଣ ବାପା, ତୁ ମାନି ଉପରକୁ ହାତ ଉଠଉଛୁ?
ଦେଖିବୁ ଭାଇ।
ତୋ ପିଟିବାଟା ବନ୍ଦ ହେଇଗଲା ବୋଲି ତା ଉପରକୁ ହାତ ଉଠଉଛୁ?
ନା ନା ଭାଇ, କାଟୁ।
ତତେ ଆଜି ବାଡ଼େଇ ବାଡ଼େଇ
ଭାଇ, ତା ହାତଟା ଭାଙ୍ଗି ଦିଅ, ହାତ ଭାଙ୍ଗି ଦିଅ ତାର।
ଆଲୋ ଦୌଡ଼ିଆ ଭାଇ, ମତେ ମାରିଦେଲା ଲୋ ନୂଆ ବୋଉ।
କୋଉ ନୂଆ ବୋଉ ତତେ ବଞ୍ଚିବ ମୁଁ ଆଜି ତତେ ଦେଖିବି।
ଆସିବ, ଆସିବ ନୂଆ ବୋଉ ତତେ ବଞ୍ଚ।
ଏଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ କଣ ପାଗଳ ହେଇଗଲେ? ଏ ମୋ ଦିଅରକୁ ମାରୁ ମାରୁ ମାରିଦବ ନା କଣ?
ଘୁଞ୍ଚି ଯା କାଞ୍ଚନ, ଏଇଟାକୁ ଆଜି ପିଟି ପିଟି ମୁଁ ମାରିଦେବି।
କହିଲେ କହିଲେ ନୂଆ
ଏଇ, ଆଉ ଥରେ ହାତ ଦେଲ, ଆଉ ଥରେ ମୋ ଦିଅର ହାତ ଦେଲ, ତମ
ବୋପାଲୋ,
କଣ ଏତେ ଜୋର କଣ ଟେମ୍ପୋ ନଉଛ?
କଣ ଦେଲ, ପିଟିଲ ଦେଖି, ତାପରେ ମୁଁ କଣ କରୁଛି ଦେଖିବ।
ଏ ଭାଉଜ, ସେ କଣ କାମ କରୁଛି ଜାଣିଛ?
କଣଟା କରିଦେଇଛି ସେ?
ଆରେ ସେ ଯାହା କାମ କରୁଛି ତମେ ଯଦି ଶୁଣିବ ନା, ତମ ମୁଣ୍ଡ କଣ ହେଇଯିବ। ଏଇଟା ମାଡ଼ ନ ଖାଇଲେ ଜମା ବି ଶାସନ ହବନି।
ଓ, ତୁ ସୁପର୍ଣ୍ଣକା ତାହେଲେ ଭାଇ ପାଖରେ ସାଲିସ କରିବାକୁ ଚାଲି ଆସିଛୁ?
ଭାଇ,
ଆଲୋ, ତୋ କେସ୍ ଉପରେ ଗାଁ ଯାକ ସମସ୍ତଙ୍କୁ ଜଣା, ତୁ କଣ ମତେ କହିବୁ?
ଭାଇ,
କେବଳ ତମରି ପାଇଁ, ତମରି ପାଇଁ ଏ ଟୋକା ଆଜି ଲଗାମ ଛଡ଼ା ହେଇଛି।
କଣ
ଉପର ମୁହାଁ ହେଇଛି, ମୋ କଥାକୁ ଟିକେ ବୋଲି ଖାତିର ବି ନାହିଁ।
ହଁ, ଜମା ନାହିଁ।
କଣ କରିଛି? ନାଇଁ ନାଇଁ, ସେ କଣ କରିଛି?
କଣ କରିଛି?
ସମସ୍ତେ ତା ଉପରେ ଚଢି ଯାଉଛୁ, କଣ କରିଛି ସେ କହିଲ?
ଏ ଶୁଣ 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 ଶୁଣ, ତମ ଗେହ୍ଲା ଦିଅର କଣ କରିଛନ୍ତି ଶୁଣିବ?
କଣଟା କରିଛି?
ଏଇ ଯୋଉ ଡ୍ରାମାରେ ଲେଡି ଆର୍ଟିଷ୍ଟ ମାନଙ୍କ ସହିତ ଏମିତି ରୋଲ ବାବୁ କଲେ ଯେ ଗାଁ ସାରା ପୁରା ହଲ୍ଲା ପଡ଼ିଛି, ଏ କୁଆଡ଼େ ସେ ଲେଡି ଆର୍ଟିଷ୍ଟକୁ ବାହା ହବ।
ୟାର କଣ ହଉଛି ମୁଁ ବୁଝିପାରୁନି।
କଣ ହେଲା? ଏ ସକାଳୁ ସମସ୍ତଙ୍କର ସେଇ କୋଶ୍ଚିନ୍।
କଣ କୋଶ୍ଚିନ୍?
ସମସ୍ତେ କହୁଛନ୍ତି ବିଶୁ କୁଆଡ଼େ ସେ ଝିଅକୁ ନେଇକି ପଳେଇବ, ଆଉ ବିଶୁ କୁଆଡ଼େ ତାକୁ ବାହା ହବ, ଆଉ ଏ ବରୁଜୁ ପ୍ରଧାନ ମା ନିଜ ପୁରା ମାଟିରେ ମିଶିଯିବ।
ହଁ। ଭାଉଜ, ତମେ କହିଲ, ଭାଇ ଏଠି ସାଇଡ୍ ହେଲ, ଯଦି ବିଶୁ ଭାଇ ଲେଡି ଆର୍ଟିଷ୍ଟକୁ ବାହା ହବ ତାହେଲେ ମୁଁ କଣ କରିବି ଯେ?
କାଇଁ, ଏ ଗାଁଟା ସକା ଟୁକା ଅଛନ୍ତି, ଆଉ କେହି କାହା ମିଳିବେନି? ତାକୁ ଯାଇ ବାହା ହେଇ ପଡୁନୁ।
ଭାଇ, ଭାଉଜ ଏମିତି କଣ କହୁଛନ୍ତି?
ଆଉ କେମିତି କହିବି କହୁନୁ? ଭାଇ ପାଖରେ ଏମିତି କାନ ମନ୍ତ୍ରଣା ଦେଲୁ ଯେ ଏ ମୋ ଦିଅରକୁ ମାରି ମାରି ଦରମରା କରିସାରିଲେଣି।
ମାନି କହିନି, ମାନି ଜମା କହିନି।
କଣଟା?
ଏ ଗାଁଟା ଯାକ ଲୋକ କହୁଛନ୍ତି। ଏ ମାନି, ଡ୍ରାମା କେତେବେଳେ ସରିଲାଣି?
5:45। ନାଇଁ ନାଇଁ ନାଇଁ, 6ଟା।
5 6ଟା।
6ଟା।
ପଚାରିଲ, ପଚାରିଲ ତମ ଗେଲା ଦିଅରକୁ 8ଟା ପର୍ଯ୍ୟନ୍ତ କ'ଣ କରୁଥିଲା? ଆରେ ପଚାରୁନ, ଏଇନା ତ ତା ବିରୋଧରେ କହିଲା ବେଳକୁ ପୁରା ଟେମ୍ପୋ ନଉଥିଲ। ପଚାର ତାକୁ।
ଭାଇ, କଣ ଆଉ ବାବୁ କରିବେ? ହିରୋ ନା ହିରୋଇନ ମାନଙ୍କ ସହିତ ଗପ ମାରୁଛି।
ଏଇଟା ଶୁଣ ସୁପର୍ଣ୍ଣକା, ମୋ ଘରଟାକୁ ଭାଙ୍ଗିଦବ।
ଖାଲି କଣ ସେତିକି? ହେଇ ଭାଉଜ, ଇଆଡ଼େ ଶୁଣ, ସେତିକି ନୁହେଁ ମ, ସେ ଲେଡି ଆର୍ଟିଷ୍ଟ ମାନେ ପଳେଇବେ ବୋଲି ବାବୁଙ୍କର କିଏ କାନ୍ଦ, ଗୋଟେ ମେରୁନ୍ କଲର ଟି ସାର୍ଟ ପିନ୍ଧିଥିଲା, ଏ ତାକୁ ପୁରା ଓଦା କରିଦେଲା। ଖାଲି କଣ ସେତିକି, ତାଙ୍କ ହାତ ଛାଡ଼ିବାକୁ ବାବୁଙ୍କୁ ଅଧା ଘଣ୍ଟା ଲାଗିଗଲା।
ଆଉ
ଏ ନୂଆ ବୋଉ, ତୁ କହିଲୁ, 10 ଦିନ ହେଲା ମୁଁ ଆର୍ଟିଷ୍ଟ ମାନଙ୍କ ସହିତ ରିହର୍ସାଲ କରୁଥିଲି।
କଣ
କାଲି ଯଦି ସେମାନେ ପଳେଇଲେ ମୋ ମନଟା କଷ୍ଟ ହବ କି ନାହିଁ କହିଲୁ?
ହଁ,
ଆଉ ଦେଖ ସେମାନେ କେମିତି କହୁଛୁ ଦେଖ।
ଯଦି ମନକୁ ତୋର ଏତେ କଷ୍ଟ ହଉଛି ତାହେଲେ ତା ହାତ ଧରି ଚାଲିଗଲୁନି।
ଏ ଦେଖୁଛୁ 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 ନା ବୋଉ, ଏମାନେ କେମିତି ମତେ କଥା କହୁଛୁ ଦେଖୁଛୁ?
ନାଇଁ ନାଇଁ, କହିଲା କ'ଣଟା ହେଇଗଲା? ନା କ'ଣଟା ହେଇଗଲା କହିଲା?
କଣଟା ହେଇଗଲା?
ଆରେ ହେଇ, ପାଠ ସାଠ ତ ପଢ଼ିଲୁନି, ଅଧା ପାଠୁଆ ହେଇକି ରହିଲୁ। ଏ ଗାଁଟା ଯାକ ଚିନ୍ତା ସବୁ ତୋରି ମୁଣ୍ଡରେ।
ତମେ କୋଉ ଭଦ୍ର ଲୋକ କି?
ମୁଁ କ'ଣ କହିଲି କି?
ହଇଓ, ତମେ ପୁରା ଗାଁରେ ଡ୍ରାମା କରିବ ବୋଲି ଗାଁ ଛାଡ଼ିଲନି।
ହଁ,
ଏ ଆରୁଆ ଗାଁରେ ଯୋଉ ଦିନ ଡ୍ରାମା ହବ ୟାଙ୍କୁ ଖୋଜା ହବ।
2
ଏ ଗୋଟେ ଛୁଆର ବାପା ହେଲେଣି, ତଥାପି ଡ୍ରାମା ନିଶା ଯାଉନି। ଛି ଛି ଛି, ସରମ ଲାଗୁନି? ଆଜି ସାନ ଭାଇ ଡ୍ରାମା କରିଦେଲେ ବୋଲି ୟାଙ୍କ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ବିନ୍ଧୁଛି। ୟାଙ୍କୁ ଯଦି ଡ୍ରାମା ପାଇଁ ଡକା ହେଇଥାନ୍ତା, ଇଏ ପରା ଘର ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ଭୁଲି ଯାଇଥାନ୍ତେ।
ହଁ, ମୁଁ ସେମିତି ଗୋଟେ ଆକ୍ଟର ଥିଲି ନା।
ହଁ ବା, ପେପରରେ ବାହାରିଥିଲା।
ଏ ଗାଁରେ ଡ୍ରାମା ଯେତେବେଳେ ହୁଏ, ପ୍ରଥମେ ବରୁଜୁ ପ୍ରଧାନ ଖୋଜାଯାଏ।
ଆଉ
ହଁ,
ମୁଁ ଏମିତି ଡ୍ରାମାରେ ରୋଲ କରେ, ଦେଖୁଥିବା ଲୋକ ସମସ୍ତେ ଆଖିରେ ପୁରା ଲୁହ ଝଡ଼ିଯାଏ।
ସତରେ?
ଆଉ ତମେ ପା ଓଢ଼ଣା ତଳେ ବସିକି ସକ ସକ ହେଇକି କାନ୍ଦୁଥିଲ। କ'ଣ ମିଛ କହୁଛି କି?
ମୋର ଗରଜ ପଡୁନଥିଲା, ଆଙ୍କ ଡ୍ରାମା ଦେଖି ମୁଁ କୁଆଡ଼େ କାନ୍ଦୁଥିଲି।
ଆଉ ମୁଁ ଯେତେବେଳେ ପେଣ୍ଟିଂ ରୁମ୍ରେ ପେଣ୍ଟିଂ ଛଡ଼ଉଥିଲି, କ'ଣ କହୁଥିଲ ମୋ କାନରେ? ନା ନା, କ'ଣ କହୁଥିଲ? ଏଇଠି ଏଥରକ ଡ୍ରାମାରେ କି ରୋଲ କଲ ମ?
ଏ ଭାଉଜ, କଣ ସତରେ?
ଆଉ ମୋ ରୋଲ ଦେଖି ତମ ପା ମତେ ଲଭ୍ କରି ବାହା ହେଇଛ।
ତମକୁ ଗୋଟେ ଲାଜ ସରମ ନାହିଁ, ଏମାନଙ୍କ ସାମ୍ନାରେ ସେଇ କଥା କହୁଛ?
ମାର ଡାଲା ରେ, କି ଲଭ୍ ଷ୍ଟୋରି!
ଆଉ ତମ ଦିଅର ଏଥରକ ଜମା କିଛି ହବନି, କିଛି ହବନି, ସେ ମୋ ନାଁ ପକେଇବ।
କଣ ମୋ ଦିଅର ହବନି?
ଭାଇ, କାଇଁ କିଛି ହବନି କିଛି ହବନି କହୁଛ?
କଣ
ଏଇଟା ଲାଷ୍ଟ ବି ହବନି।
କଣ?
ଫାଷ୍ଟ ହବନି କି ଲାଷ୍ଟ?
ଫାଷ୍ଟ ହବନି କି ଲାଷ୍ଟ ହବନି। ଯା ମ।
ଜିନ୍ଦାବାଦ ଛୁଆ ବାପା ଜିନ୍ଦାବାଦ।
ହେଁ,
ଛୁଆ ବାପା ଜିନ୍ଦାବାଦ, ଛୁଆ ବାପା ଜିନ୍ଦାବାଦ।
ଆରେ ବା,
ହ୍ୟାଲୋ, ଇଏ କୋଉଠୁ ଆଇଲା?
କଣ ହେଇଛି? ମୋ ଝିଅ କଣ ଆଜି ଭାରି ଖୁସି? କଣ ହେଇଛି କି ମା?
ଛୁଆ ବାପା ଡ୍ରାମାରେ ଫାଷ୍ଟ ହେଇଛନ୍ତି, ସେଇଥିପାଇଁ ଏଇଟା ବୋଧେ ମିଳିଛି ଛୁଆ ବାପାଙ୍କୁ।
ହଁ, ସତରେ ହେଇଟି? ଆଉ ଯଦି କୋଉ ଦିନ ଡ୍ରାମାକୁ ନେଇ ମୋ ଦିଅରକୁ କିଛି କହିଛ, ଅନେଇଲ ତମର ଦିନକୁ ମୋର 6-7 ଦିନ।
କଥା ଫେରେଇ
6-7 ଦିନ।
ଆରେ ହଁ, ଏଇ ଦେଖିଲ, ଡ୍ରାମା କରି କେମିତି ମୁହଁଟା ଶୁଖି ଯାଇଛି। ଏବେ ଶୁଣ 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 ଶୁଣ, ଯା, ତୋ ପାଇଁ ପଖାଳ ବାଡ଼ି ଦେଇଛି, ଖଇଙ୍ଗା ମାଛ ପୋଡ଼ି ଦେଇଛି, ଶାଗ ଭାଜି ଦେଇଛି, ପେଟେ ଖାଇ ଶୋଇ ପଡ଼ିବୁ ଯା। ଏମାନେ କଣ କହିବେ ମୁଁ ବୁଝିବି। ଜୁଙ୍ଗୁଡ଼ି ରାଇ କରିଦେଇଛି ମୋ।
ଛୁଆ ବାପା ଜିନ୍ଦାବାଦ,
ଛୁଆ ବାପା
ଛୁଆ ବାପା ଜିନ୍ଦାବାଦ, ଜିନ୍ଦାବାଦ, ଛୁଆ ବାପା ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ, ଛୁଆ ବାପା
ଏ ମୁହଁ କଣ ଆଉ ଅଛି?
ଜିନ୍ଦାବାଦ,
ଜିନ୍ଦାବାଦ।
ଏ ଭାଇ ଭଉଣୀଙ୍କ ମୁହଁ କୁଆଡ଼େ ଶୁଖି ଯାଇଛି।
ଛୁଆ ବାପା ଜିନ୍ଦାବାଦ।
ମୋ ଦିଅର ପା,
ଯା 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 ମ, ମୁଁ ବି ଦେଖିବି ତୁ ଆର ବର୍ଷ କେମିତି ସେ ଲେଡି ଆର୍ଟିଷ୍ଟ ସହିତ ମୁଁ ଆକ୍ଟିଂ କରିବୁ। ଶୁଣେ, ଆର ବର୍ଷ ହିରୋଇନ ମୁଁ ହିଁ ହେବି। ହଁ, କାହିଁକି
ତତେ ଟିକେ ସରମ ଲାଗୁନି? ୟାକୁ ଦି ପଦ କଥା କହି ଆସୁନି, ଗୋଟେ ହେରୋଇନ ହବ ହେରୋଇନ। ଏ ଯା ଯା, ତୋ ମାମୁଁ ଖୋଜୁଥିବେ, ଯା।
ଭାଇ ଠିଆ ଠିଆ ବେଇଜ୍ଜତ କରୁଛନ୍ତି?
ହେରୋଇନ ହବ
ମୁଁ ଆଉ ତମ ଘରକୁ ଜମା ବି ଆସିବିନି।
Heroine, heroine.
ଏ କାଞ୍ଚନ,
କଣ ହେଲା?
ତମେ ସବୁବେଳେ ମାନି ଉପରେ କାହିଁ ଗର ଗର ହଉଛ କହିଲ?
ଗର ଗର ହେବିନି? ତାକୁ ତ କହିଲେ ମୋ ବିଶୁ ସହିତ ତୋ ବାହାଘର ଫାଇନାଲ, ଏ ଘରକୁ କେବେ ବି ଆସିବୁନି। ହେଲେ ସେ କଥା ଶୁଣୁଛି? ଯେତେବେଳେ ଦେଖିବ ଏଇଠି ଆସି ଯାଉଛି। ତା ମାମୁଁ ଶୁଣିଲେ କଣ କହିବ କହିଲ?
ଆରେ ବଦ୍ରିର ଚାକିରି ହେଇଯାଉ, ବିଶୁ ବଦ୍ରିର ବାହାଘର ଏକା ସାଙ୍ଗରେ ମୁଁ କରିଦେବି।
ସେ ବାହାଘର କଥା ପରେ। ବଦ୍ରି ବର୍ତ୍ତମାନ ବଜାରକୁ ଯାଇଛି, ଏବେ ଆସି ପହଞ୍ଚିବ। ତାର ଏଇଟା ଲାଷ୍ଟ ପାଠ ପଢ଼ା। ତମେ ତା ପାଇଁ ଟଙ୍କା ଯୋଗାଡ଼ କରିଛ ଟି? ଏଇ କଣ ହେଲା ଏମିତି ଚୁପ୍?
ହ୍ୟାଲୋ। ହଁ, ଆରେ ନାଇଁ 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 ନାଇଁ, ମୁଁ ପହଞ୍ଚିବି ଟାଇମ୍ରେ, ତୁ ବ୍ୟସ୍ତ ହନି। ଶୁଣୁ,
ଏଇ
ଆଡମିଟ୍ କାର୍ଡ଼ଟା ଡାଉନଲୋଡ଼ କରିଦେଇଛି। ଆରେ ବାବା, ମୁଁ ଘଣ୍ଟେ ଭିତରେ ପହଞ୍ଚିବି, ତୁ ଜମା ବ୍ୟସ୍ତ ହନି। ହେଇ ବାହାରିଲି ବା। ହଁ ହଁ, ରଖୁଛି।
ଏଇ, ତମେ ଚୁପଚାପ ଠିଆ ହେଇଛ କଣ ମ? ତା ପାଇଁ ଟଙ୍କା ଯୋଗାଡ଼ କରିଛ ନା ନାହିଁ?
ଭାଇ, ଟଙ୍କାଟା ଯୋଗାଡ଼ ହେଲା କି? ଏ ଭାଉଜ, ଏଇଟା ହେଉଛି ଲାଷ୍ଟ ଏକ୍ଜାମ୍, ଆଉ ଏକ୍ଜାମ୍ଟା ନ ଦେଇପାରିଲେ ନା ପୁଣି ମୋତେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ।
ଏଇ ତମେ କଣ ଖୁଣ୍ଟ ପାଲଟି ଗଲା ନା କଣ ମ? ବଦ୍ରି ପରା କଣ କହୁଛି, ତମକୁ ଶୁଭୁଛି ନା ନାହିଁ?
ବଦ୍ରି, ତୁ ଯା ଖାଇ ପିଇ ରେଡ଼ି ହବୁ, ମୁଁ ତୋ ପାଇଁ ଟଙ୍କା ଯୋଗାଡ଼ କରିଦେଇଛି।
ଭାଇ। ହଉ ଠିକ୍ ଅଛି ଭାଉଜ, ତମେ ଶୀଘ୍ର ଆସିଲ, ମୁଁ ଡେରି ହେଇଯିବ ନହେଲେ। ଡେରି କରିବନି, ଶୀଘ୍ର ଆସିବ।
ଏଇ ଜମିବାଡ଼ି ତ ସବୁ ବନ୍ଧା ପଡ଼ିଛି, ହେଲେ ତମେ ଟଙ୍କା କୋଉଠୁ ଆଣିବ ଯେ ତାଙ୍କୁ ଦବ?
କାଞ୍ଚନ,
ସତ କୁହ, ଏତେ ଗୁଡ଼ାଏ ଟଙ୍କା ତମେ କୋଉଠୁ ଆଣିବ? ସତ କୁହ, ଏତେ ଗୁଡ଼ାଏ ଟଙ୍କା ତମେ କୋଉଠୁ ଆଣିବ?
ଘର ଖଣ୍ଡକ ବନ୍ଧା ପକେଇ ଦେଇଛି କାଞ୍ଚନ।
ଏ କଣ କହିଲ? କଣ କହିଲ ତମେ?
ମୋ ପାଖରେ କ'ଣ ସମ୍ବଳ ଅଛି ଯେ ମତେ ଏତେ ଟଙ୍କା କିଏ ଦବ?
ପଢିବ, ବଡ ଚାକିରି କରିବ। ଏଇ ଘର ଖଣ୍ଡକ ଥିଲା, ଶେଷରେ ତାକୁ ମୁଁ ବନ୍ଧା ପକେଇଦେଲି।
ଆଉ ଠିକ ସମୟରେ ଯଦି ଘର ନ ଖୋଲି ନ ପାରିବା, ତାହେଲେ ଆମେ ରହିବା କୋଉଠି, ଖାଇବା କଣ, ଏ ବିଶ୍ୱର ଭବିଷ୍ୟତ କଣ ହବ?
ଏଇ ବଦ୍ରିଟା ଚାକିରି ପାଇଯାଉ, ଦେଖିବ ସବୁ ଟଙ୍କା ସୁଝି ଦେଇ ଆମ ଘରଟା ମୁକୁଳେଇ ଦବ।
ତମେ କିନ୍ତୁ କିଛି ଠିକ କଲନି, କିଛି ଠିକ କଲନି ତମେ।
ତମର ମୋ ବଦ୍ରି ଉପରେ ଭରସା ନାହିଁ?
ଯଥେଷ୍ଟ ଭରସା ଅଛି, ହେଲେ ପରିସ୍ଥିତିକୁ ନେଇ ଯଦି କେବେ ବଦ୍ରି ଭୁଲିଯାଏ, ତାହେଲେ କଣ ହବ ବିଶ୍ୱର ଅବସ୍ଥା? ନିଜକୁ ଦୋଷୀ ବୋଲି କରି ଆମ ପ୍ରତି ସେ ବହୁତ ଅଭିମାନ କରି ମନ ଇଚ୍ଛା କାନ୍ଦିବ। ପାଠ ପଢିଲାନି କି ସଂସାର ବିଷୟରେ କିଛି ଜାଣିଲାନି। ଏ କାଲି ଝିଅଟା ବାହାଘର ହେଇଯିବ, ତାହେଲେ ବିଶ୍ୱର ଅବସ୍ଥା କଣ ହବ? ଆମେ ଦି ଜଣ ରହିବା କୋଉଠି, ଖାଇବା କଣ? ଏ ବିଶ୍ୱ ମନେ ମନେ ଦୋଷୀ ବୋଲି କହି ବହୁତ କାନ୍ଦିବ।
ଏ କାଞ୍ଚନ, ଏ ଭରୁଜ ପ୍ରଧାନ ତା ଜୀବନରେ କାହାକୁ ଦୁଃଖ ଦେଇନି, କଷ୍ଟ ବି ଦେଇନି, କି କାହା ଆଖିରେ ଲୁହ ଦେଇନି। ତାର ସବୁବେଳେ ଗୋଟିଏ ଲକ୍ଷ୍ୟ, ଏ ମଧୁପୁର ଗାଁରେ ଗୋଟେ ଭଲ ଘର କରିବ, ପୁଅ ପରି ତା ଭାଇମାନଙ୍କୁ ପାଖରେ ରଖିବ, ହସ ଖୁସିର ସଂସାର ଉଠି ଆସିବ। ଯଦି ଈଶ୍ୱର ମୋ ହସ ଖୁସିକୁ ଛଡ଼େଇ ନିଏ, ମତେ ଦୁଃଖ ଦିଏ, ମୋ ଆଖିରେ ଲୁହ ଦିଏ, ମୁଁ କାହାରି କି ଦୋଷ ଦେବିନି କାଞ୍ଚନ, କାହାରି କି ଦୋଷ ଦେବିନି। ଦୋଷ ଦେବି କେବଳ ସେଇ ଈଶ୍ୱରକୁ। ଆଉ ସମସ୍ତଙ୍କୁ ଚିତ୍କାର କରି କହିବି, ଏଇ ଦେଖରେ କନ୍ଦେଇ ମାରୁଛି ଉପର ବାଲା।
ସମୟଟା ସାଜି ଯେବେ ମାୟାର ହରିଣୀ, ବଦଳି ଯାଏ ଜୀବନ କାହାଣୀ, ଜୀବନ କାହାଣୀ। ସମୟଟା ସାଜି ଯେବେ ମାୟାର ହରିଣୀ, ବଦଳି ଯାଏ ଜୀବନ କାହାଣୀ, ଜୀବନ କାହାଣୀ। ସମୟଟା ସାଜି ଯେବେ ମାୟାର ହରିଣୀ, ବଦଳି ଯାଏ ଜୀବନ କାହାଣୀ, ଜୀବନ କାହାଣୀ। ଏଠି ପଛରେ ତିନି ଗାର, ଆଗରେ ପଞ୍ଚବଟୀ, ଜୀବନ ଜଟାୟୁର ଏଠି ବେକ ଯେ ଯାଏ କଟି। ଏମିତି କାହାଣୀ କିଏ